ଦେଶରେ ଓମିକ୍ରନ୍ ସଂକ୍ରମଣକୁ ନେଇ ଚିନ୍ତା ବଢ଼ାଇଲେଣି ଦୁଇଟି ରାଜ୍ୟ, ମହାରାଷ୍ଟ୍ର ଏବଂ ଦିଲ୍ଲୀ। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ବର୍ତ୍ତମାନ ବଢ଼ୁଥିବା ସଂକ୍ରମଣ କାରଣରୁ ବିଗିଡ଼ିବାରେ ଲାଗିଛି ସ୍ଥିତି। ସବୁଠୁ ଚିନ୍ତାଜନକ ସ୍ଥିତି ଉପୁଜିଛି ମୁମ୍ବାଇରେ। ବୁଧବାର ଗୋଟିଏ ଦିନରେ 2510 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମହାରାଷ୍ଟ୍ର ସରକାରଙ୍କ ନିଦ ହଜିଯାଇଛି। ଗତ 24 ଘଣ୍ଟା ଭିତରେ 82% ବୃଦ୍ଧି ପାଇଛି କରୋନା ମାମଲା। ଦେଶରେ ସଂକ୍ରମଣରେ ଆଗରେ ଥିବା ମହାରାଷ୍ଟ୍ରରେ କରୋନା ସ୍ଥିତିର ମୁକାବିଲା ପାଇଁ ସରକାର କଟକଣା ବଢ଼ାଇଛନ୍ତି। ସାମୂହିକ ନୂଆବର୍ଷ ପାଳନରେ ପ୍ରତିବନ୍ଧକ ଲଗାଯାଇଛି। ମୁମ୍ବାଇରେ ଡିସେମ୍ବର 31 ଏବଂ ନୂଆବର୍ଷ ପାଇଁ ସର୍ବସାଧାରଣ ସ୍ଥାନରେ କଟକଣା ଲାଗୁ ହୋଇଛି। ବମ୍ବେ ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଇବା ସହ ଅକ୍ସିଜେନ୍ ଯୁକ୍ତ ବେଡ୍ ବୃଦ୍ଧି ପାଇଁ ଯୋଜନା କରାଯାଇଛି। ସିନେମା, ଜିମ୍, ରେଷ୍ଟୁରାଣ୍ଟ, ଥିଏଟରଗୁଡ଼ିକ 50% କ୍ଷମତାରେ ଚାଲିଛି। ରାତି 9ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ଲାଗିଛି। ସର୍ବସାଧାରଣ ସ୍ଥାନରେ ପାଞ୍ଚ ଜଣରୁ ଅଧିକ ଲୋକଙ୍କ ସମାଗମକୁ ନିଷେଧ କରାଯାଇଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯଦି କରୋନା ମାମଲା ଆହୁରି ବୃଦ୍ଧି ପାଏ, ତେବେ ପୁଣି ଥରେ ମୁମ୍ବାଇରେ ଲକଡାଉନ ଭଳି ସ୍ଥିତି ଉପୁଜିପାରେ। ସେହିପରି ଦୁବାଇ ଫେରନ୍ତାଙ୍କ ପାଇଁ କଡ଼ା କଟକଣା ଜାରି ହୋଇଛି। ପ୍ରତ୍ୟେକ ଦୁବାଇ ଫେରନ୍ତା ବିମାନ ବନ୍ଦରରେ ଆରଟିପିସିଆର୍ ଟେଷ୍ଟ କରାଇବେ। ନିଜେ 7 ଦିନ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ ବୋଲି ମୁମ୍ବାଇ ପ୍ରଶାସନ ଶେଷ ନିର୍ଦ୍ଦେଶନାମାରେ କହିଛନ୍ତି। ସେପଟେ ଦିଲ୍ଲୀରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ଦିନକରେ 923 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେ 30 ତାରିଖ ପରେ ଏହା ସବୁଠୁ ଅଧିକ ସଂକ୍ରମଣ। ଦେଶର ରାଜଧାନୀରେ ନୂଆବର୍ଷ ଉତ୍ସବ ପାଳନ ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ବାର୍, ରେଷ୍ଟୁରାଣ୍ଟ ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟ 50% କ୍ଷମତାରେ ଚାଲିଛି। ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଜରୁରୀ ସ୍ଥିତିକୁ ସାମ୍ନା କରିବା ପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଉଛି।